ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଶେଷ ମାସଟି ଡିସେମ୍ବର ମାସଟି କିପରି ରହିବ, ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, ସେ ବିଷୟରେ ଆଜିର ଏହି ଆଲୋଚନା। ଦର୍ଶକ ବନ୍ଧୁ, ଶୁଭାଶୁଭ ଦଶାଫଳ କେତେକାଂଶରେ ପରିବର୍ତ୍ତନ ହୋଇପାରେ, କାହିଁକି ନା ଏ ରାଶିଫଳ ଚନ୍ଦ୍ର ସ୍ଥିତିକୁ ଆଧାର କରି ବିଚାର କରାଯାଇଛି। ତେଣୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ବିଶେଷ ଭାବରେ ଆପଣଙ୍କ କୁଣ୍ଡଳୀର ଫଳାଫଳ ଦେବାରେ ସାହାଯ୍ୟ କରେ। ତେଣୁ ଯେଉଁମାନେ ନିଜର କୁଣ୍ଡଳୀ ପରାମର୍ଶ କରାଇବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଆପଣଙ୍କ ପାଇଁ ସଦା ସର୍ବଦା ଆପଣଙ୍କ ସାଥିରେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ମାସର ପ୍ରଥମାର୍ଦ୍ଧ ସମୟ ଅନୁକୂଳ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା, କ୍ଲେଶ ଏବଂ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଶାରୀରିକ ସୁସ୍ଥତା ପ୍ରାୟତଃ ରହିବ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ତେଣୁ ଆପଣ ବ୍ୟତିବ୍ୟସ୍ତ ଏବଂ ବିବ୍ରତ ହେବାର ଆବଶ୍ୟକତା ନାହିଁ, ଯାହାକି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଶୁଭଫଳ ମିଳିବା ନିଶ୍ଚିତ ଅଟେ। ବିଭିନ୍ନ ବାଟରେ ଆପଣ କ୍ଷତିଗ୍ରସ୍ତ ହେବେ। ବିଶେଷ କରି ଆପଣ କର୍ମମୟ ଜୀବନ ମଧ୍ୟରେ ଅନେକ ପ୍ରକାରର ବାଧା ଏବଂ କ୍ଲେଶ, କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣ ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନରେ ଥାନ୍ତୁ ନା କାହିଁକି, ଆପଣଙ୍କୁ କଷ୍ଟ ପ୍ରାପ୍ତିର ଯୋଗ ରହୁଅଛି। କର୍ମକ୍ଷେତ୍ରରେ ଅନେକ ବାଧା ଆସିବ। ବ୍ୟବସାୟରେ ଆପଣ ପତନ ଦିଗକୁ ଗତି କରିବେ। ତେଣୁ ସେଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଟେ। ମେଷରାଶି ଓ ମେଷଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ଦୂରଯାତ୍ରାର ଯୋଗ ରହିଛି ଏବଂ ଦୂରଯାତ୍ରା ମାଧ୍ୟମରେ ଆପଣ ସଫଳତା ଲାଭ କରିବେ, ମାନ ସମ୍ମାନ ଲାଭ କରିବେ ଏବଂ ଧନଲାଭର ଯୋଗ ମଧ୍ୟ ରହୁଅଛି। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଦାନ ଧର୍ମ ପୁଣ୍ୟ ଦିଗରେ ମତି ବଢ଼ିବ, ଅର୍ଥାତ୍ ମନ ବଢ଼ିବ, ଆଗ୍ରହ ବଢ଼ିବ ଏବଂ ଦାନ ଧର୍ମ କରିବାରେ ଆପଣ ସକ୍ଷମ ହେବେ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ଆୟ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ବୃଦ୍ଧି ପାଇବ ଏବଂ ଯାହା କିଛି ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କର ଲସ୍ ହେଇଥିବ, ତାହା ନିଶ୍ଚିତ ଭାବରେ ସୁଧାର ଆସିବ। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନ ବିଶେଷ କରି କଷ୍ଟପ୍ରଦ ରହିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଅଯଥା ହଇରାଣ ହରକତ ହେଇପାରନ୍ତି, ବିପଦାଭିମୁଖୀ ହେଇପାରନ୍ତି। ପରିବାର ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ମତଭେଦ ସୃଷ୍ଟି ହେଇପାରେ। ସେଥିପ୍ରତି ସାବଧାନ ରହିବେ ଏବଂ ପାରିବାରିକ ଜୀବନ ନୈରାଶ୍ୟଜନକ ରହିବ, ସେଥିପ୍ରତି ସଜାଗ ରହିବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧ ସମୟରେ ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଏବଂ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ନୂତନ ପଦ କିଛି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ର ମଧ୍ୟମ ରହିବ। ପାଠପଢ଼ାରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଶୁଭଫଳ ପ୍ରାପ୍ତ କରିବେ। ଶତ୍ରୁମାନେ ମାସର ଦ୍ୱିତୀୟାର୍ଦ୍ଧରେ ନତମସ୍ତକ ହେବେ। ଅନେକ ଦିଗରୁ ଶୁଭ ସମ୍ବାଦ ମିଳିବ। ନୂତନ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ମେଷରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ବିବ୍ରତ, ବିଚଳିତ ନ ହୋଇ ମାସର ପ୍ରତ୍ୟେକ ଦିନ ହନୁମାନ ଚାଳିଶା ସକାଳେ ଏବଂ ସନ୍ଧ୍ୟାରେ ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଦର୍ଶନ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।